ବିଦ୍ୟାଳୟରେ ଚାଲିଛି ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ। ସରକାର ଗାଁ ଗାଁରେ ପିଲାମାନଙ୍କୁ ଶିକ୍ଷିତ କରିବାକୁ ଯୋଜନା କରିଥିଲେ ମଧ୍ୟ ତାହା ଏଠାରେ ଫେଲ୍ ମାରୁଥିବା ଦେଖିବାକୁ ମିଳିଛି।
ନାୟକ।
କେତେ ପଢୁଛୁ?
ଦ୍ୱିତୀୟ।
ତମର ସାର୍ କେତେବେଳେ ଆସିବେ?
10ଟାରେ ଆସୁଛି।
10ଟା ହେଇଗଲା ନା? ସବୁଦିନ ଏମିତି କରୁଛନ୍ କେଁ?
ହଁ।
ଖାଇବା ଲାଗି ଦଉଛନ୍ କି ନି?
ଦେଉଛନ୍।
କେତେ ବଜେ?
1 ବଜେ।
1 ବଜେ। ଅଣ୍ଡା ଦଉଛନ୍?
ହଁ।
ପଢୁଛୁ?
ଷଷ୍ଠ।
ଆଚ୍ଛା, ଆଜି କ୍ଲାସ୍ରେ ମାଷ୍ଟର ନେଇ ଆସିକି?
ନାଇଁ।
କେତେଟାରେ ଆସୁଛ?
10ଟା।
10ଟା ତ ହେଲାନ, କେନ୍ ନାଇଁ ହେବା?
ସାର୍ ନାଇଁ ଆସିছে।
ଆଉ ତୁମକୁ ଡ୍ରେସ୍ ଦିଆହେଇଛି କି ନାଇଁ?
ନାଇଁ, ଏଇଟା ଏମାନଙ୍କୁ ଦିଆହେଇଛି।
ତୁମକୁ ନେଇ ଦିଆହେଲା?
ମୁଇଁ ବାହାରେ ଥିଲେ।
ଓହୋ, ଆଚ୍ଛା, ବୁଟ୍ ଦିଆହେଉଛି କି?
ହଁ,
ଦିଆହେଇଛି।
ଏହି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଚମ୍ପାଚୁଆ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ସହ ଶିକ୍ଷକ ଶ୍ରୀକର ନାୟକ ସବୁଦିନ 11ଟାରୁ ଆସି 1 ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ଛୁଟି କରୁଛନ୍ତି ଓ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ନିଆଲ ମାସକୁ ଥରେ ଦୁଇଥର ବିଦ୍ୟାଳୟକୁ ପରିଦର୍ଶନ କରିବା ଭଳି ଆସୁଛନ୍ତି ବୋଲି ଅଭିଯୋଗ ଆସିଛି। ଏହି ବିଷୟ ନେଇ ପ୍ରଧାନ ଶିକ୍ଷକଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରି ପଚରାଉଚରା କରିବାରୁ ଏହା ସତ୍ୟ ଅଟେ ବୋଲି ପ୍ରକାଶ କରିଥିଲେ ଏବଂ ସହ ଶିକ୍ଷକଙ୍କୁ ପଚାରିବାରୁ ତାଙ୍କର ମୋଟର ସାଇକେଲ ଖରାପ ଥିବାରୁ ସେ ଡେରିରେ ପହଞ୍ଚନ୍ତି ବୋଲି ପ୍ରକାଶ କରିଥିଲେ। ଏଠାରେ ଅନିୟମିତତା କାର୍ଯ୍ୟ ଚାଲିଥିବା ଜଣାପଡୁଛି। ବିଦ୍ୟାଳୟ ଏହି ପ୍ରକାର ଚାଲୁଥିଲେ ପାଠ ପଢୁଥିବା ପିଲାମାନେ ଶିକ୍ଷାରେ କେଉଁ ପ୍ରକାର ଉନ୍ନତ ହେବେ ବୋଲି ଗ୍ରାମବାସୀ ଚିନ୍ତାରେ ଅଛନ୍ତି। ତେବେ ଏହି ବିଷୟରେ ବିଦ୍ୟାଳୟ ଶିକ୍ଷକଙ୍କୁ ଜଣାଇବାରୁ ସେମାନେ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ବିଦ୍ୟାଳୟ ପରିଦର୍ଶନ ପାଇଁ ଉପରୋକ୍ତ ବିଭାଗୀୟ କେବେ ବି ଆସିନାହାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆପଣଙ୍କର ନା?
ମୋର ନାଁ ହେଉଛି ଆଜ୍ଞା ସୁନାଧର କବାଡ଼ି।
କେନ?
ଚମ୍ପାଚୁଆଁ।
ଆଚ୍ଛା, କାଣା ହେଇଛି ସାର୍?
ଏଇଟା ଘଟଣା ହେଉଛି ଆଜ୍ଞା, ଦେଖନ୍, ଆମେ ମାଷ୍ଟରକୁ ତ କେବେ ଟାଇମ୍ ହିସାବରେ ଦେଖି ହେବାର ନାହିଁ। ବିନା ଟାଇମ୍ରେ ଆସିକରି ହାଜର ହେଉଛନ୍। ଆର୍ ହାଜର ହେଲେ ବେଲେ ଘଣ୍ଟେ କାଲି ପିଲାମାନେ ଖାନା ଦେଇକରି ନାଇଁ ରହିବାର ନାହିଁ। 4 ବଜେ ତାର ନିୟମ ଅଛି, 4 ବଜେ ରହିବାର ନାହିଁ। ହେଲେ 1 ବଜା ଭିତରେ, 1 ବଜା ବି ସେ ନାହିଁ, 12 12:30 ଭିତରେ ଖାନା ଦେଲେ ପଳାଉଛନ୍।
ଏଠି କେତେ ଜଣ ଶିକ୍ଷକ ରହୁଛନ୍ତି?
ଏନେ ଦୁଇଟା ଆଜ୍ଞା।
କେତେ ଟାଇମ୍ରେ ଆସୁଛନ୍ ସାର୍?
ସେ ତ ଭାନପାଟଣାରୁ ଆସୁ ଆସୁ ଟାଇମ୍ ବି ହେଇଯିବା। ଏ ପାଖରଟା ତ ଆସିକରି ଏନେ ଯାଇକି ଉପସ୍ଥିତ ରହିବା କଥା, ଏଟା ରାଇଟ୍ କଥା କହୁଛେ। ଆରି ଏନ୍ତା ହିସାବ କହିଲେ ବେଲେ ସେ ଆଜି ଦେଖ 22 ତାରିଖ 23 ତାରିଖ ସ୍କୁଲ ଖୋଲା ହେଲା, ତାପରେ 2 ଦିନ ଛୁଟି, ଆଜି ସୋମବାର ଆସିଛନ୍ 11 ବଜାଏ। ହେଲେ କେନ୍ ମାଷ୍ଟର କେନ୍ ପିଲା ଯାଇକରି ଅ ଆ ପଢ଼ବା? ଦୁଇ ଅକ୍ଷର ପଢ଼ୁ ପଢ଼ୁ ତ ଆରେ ଦୁସରା ହେଇଯାଉଛେ। ସେଇ ହିସାବ କହୁଛନ୍। ମୁଇଁ କହୁଛି ଆଜ୍ଞା, ମୁଇଁ ଚମ୍ପାଚୁଆଁ ବଡ଼ସତରଙ୍ଗ ପଞ୍ଚାୟତ, ଥୁଆମୂଳ ରାମପୁର, କଳାହାଣ୍ଡି। ସେଇ ଆରେ ସେଟା ତ ଆଜି ଆଇବାଟା ବୋଲୁଛନ୍ ଆଜ୍ଞା।
ଆଉ ଜଣେ ଶିକ୍ଷକ ଆସିଛନ୍ କି ନାଇଁ?
ଆଜି ଆଇବାଟା କି କେତେବେଳେ ଆଇବା ସେଟା? 12 ବଜେ ସେ ଆଇବା କି 10 ବଜେ ସେ ଆଇବା?
ଏ ସବୁଦିନ ଆସୁଛନ୍ତି କି?
ସବୁଦିନ ନାହିଁ।
ଆଚ୍ଛା, ଏ ନେଇକରି ପ୍ରଶାସନକୁ ଜଣାଇଥିଲେ କି ନାହିଁ?
ଏ ଜିନିଷଟା କାହାକେ କହିଲାର ନାହିଁ।
ଲେଖିକରି ନେଇଗଲେ?
ନାଇଁ, ଲେଖିକରି ବି ନାଇଁ ଦେଇ। ସଭାପତି ଅଲଗା, ସେ କମିଟି ଅଲଗା, ଗାଁର ଲୋକ ଅଲଗା। ଏବେ କେ ଗୋଟେ ଗାଇଲେ ଏକା ସବୁ ଜମବାଟା ଆର୍ କହିବାଟା। ଆର୍ କ'ଣ ଲେଖିକରି ଦିଅ ବୋଲେ କେ ଅଛନେ କାଲକେ କରବା, ପରଦିନ କରବା, ସେଟା ନାଇଁ ସେଇ ହିସାବରେ। ଆରି ମୁଇଁ ଗୋଟେ ସରପଞ୍ଚ ଗୋଟେ ଦେଇଥିଲା, ବଡ଼ସତରଙ୍ଗ ପଞ୍ଚାୟତର ସରପଞ୍ଚ କାମ ଗୋଟେ ମୁଇଁ କାମ।
ପଢୁଛୁ?
ଷଷ୍ଠ।
ଆଚ୍ଛା, ଆଜି କ୍ଲାସ୍ରେ ମାଷ୍ଟର ନେଇ ଆସିକି?
ନାଇଁ।
କେତେଟାରେ ଆସୁଛ?
10ଟା।
10ଟା ତ ହେଲାନ, କେନ୍ ନାଇଁ ହେବା?
ସାର୍ ନାଇଁ ଆସିছে।
ଆଉ ତୁମକୁ ଡ୍ରେସ୍ ଦିଆହେଇଛି କି ନାଇଁ?
ନାଇଁ, ଏଇଟା ଏମାନଙ୍କୁ ଦିଆହେଇଛି।
ତୁମକୁ ନେଇ ଦିଆହେଲା?
ମୁଇଁ ବାହାରେ ଥିଲେ।
ଓହୋ, ଆଚ୍ଛା, ବୁଟ୍ ଦିଆହେଉଛି କି?
ହଁ,
ଦିଆହେଇଛି।
ହୁଁ।
ଶ୍ରୀକର ନାୟକ।
ସାର୍, ଆପଣ ପ୍ରଧାନ ଶିକ୍ଷକ ନା ସହାୟକ?
ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ।
ଆପଣ ପ୍ରଧାନ ଶିକ୍ଷକ ଅଛନ୍ତି ନା ସହ ଶିକ୍ଷକ ଅଛନ୍ତି?
ମୁଁ ସହ ଶିକ୍ଷକ ଅଛି।
ସାର୍, ସ୍କୁଲରେ ଯେନ୍ଟା ଗଭର୍ଣ୍ଣମେଣ୍ଟରେ କେତେଟାରେ ଖୋଲବାର ନିୟମ ଅଛି ସାର୍?
ହଁ।
ସ୍କୁଲ କେତେଟାରେ ଖୋଲିବ
ସ୍କୁଲ ଖୋଲିବାର ସମୟ କେତେଟା?
9:30।
9:30।
ହଁ।
ସାର୍? ଆଜି କାହିଁକି 11ଟାରେ ସ୍କୁଲ?
ହେଲେ ଆପଣ କାହିଁକି ଆଜି 11ଟାରେ ଆସିଛନ୍ତି?
11ଟା ଆସିନି ଆଜ୍ଞା, ଆପଣ ମିଛ କଥା କହୁଛନ୍ତି। 11ଟାରେ ମୁଁ ନାଇଁ ଆସି।
ଆପଣ କେତେଟାରେ ଆସିଲେ?
ମୁଁ ଆସିଛି 10:30ରେ ଆସିଛି।
11ଟା ସାର୍।
ନାଇଁ, ମୁଁ ହେଠି ପିଲାମାନଙ୍କୁ ଡାକିଛି ନା, ହେନ ଯେ ଡାକି ଯାଇଛି ମୁଁ।
10:30ରେ ସ୍କୁଲ, 10:30ରେ।
ହଁ, ମୁଁ ଆଜି ଟିକେ ଗାଡ଼ି ଟିକେ ଅସୁବିଧା ହେଲା, ଗାଡ଼ି ଟିକେ ପ୍ରୋବ୍ଲେମ୍ ଥିଲା ପରେ ଯେମିତି ବେଚ୍ ହେଇଗଲା, ତାପରେ ଟିକେ ଲେଟ୍ ହେଇଗଲା।
ସାର୍, ଗ୍ରାମବାସୀ ଅବଜେକ୍ସନ କରୁଛନ୍ତି ଯେ ସାର୍ 11ଟା ବେଳେ, କେବେ 11ଟା କେବେ 12ଟାରେ ଆସନ୍ତି, ଆଉ କେବେ ଛୁଆମାନଙ୍କୁ ଖାଇବାକୁ ଦେଇକି ପଲାନ୍ତି ବୋଲିକି, ଘଣ୍ଟେ ବେଳେ ପଲାନ୍ତି ବୋଲିକି।
ଏଇଟା ମିଛ କଥା ଆଜ୍ଞା, ଏଇଟା ବେକାର କଥା। ଏଇଟା ବେକାରଟା ଆଜ୍ଞା, ଏଇଟା ବେକାର କଥା କହୁଛନ୍ତି ଏମାନେ, ମିଛ କଥା କହୁଛନ୍ତି।
ଆଚ୍ଛା, ସ୍କୁଲରେ କେତେଟା ଶିକ୍ଷକ ଅଛନ୍ତି?
ଦୁଇଟା।
ଆଉ ଜଣେ ସାର୍ କୁଆଡ଼େ ଗଲେ?
ଆଚ୍ଛା, ପ୍ରଧାନ ଶିକ୍ଷକ କାହିଁକି ଆସିନାହାନ୍ତି?
ତାଙ୍କର ଛୁଟି କି କାଣା ଅଛି, ଛୁଟି ସେଲ୍ ନେଇଛନ୍ତି, ତାଙ୍କର ବାପାର ଦେହ ଖରାପ ଅଛି।
ଛୁଟି ନେଇଛନ୍ତି ଯେ ଗାଁ ବାଲା ତ ଅବଜେକ୍ସନ କରୁଥିଲେ କେବେ ବି HM ନେଇ ଆସିବେ ବୋଲିକରି।
ହଁ, ସେଟା ତ ଆସୁଛି, HM ଆସୁଛନ୍ତି।
କେତେ ଦିନକୁ ଥରେ ଆସୁଛନ୍ତି?
ସେଟା କହି ନାଇଁ ପାରେ ଆଜ୍ଞା।
ଆପଣ କ'ଣ ସ୍କୁଲରେ ଉପସ୍ଥିତ ରହୁନାହାନ୍ତି?
ହଁ, ଉପସ୍ଥିତ ରହୁଛି କେତେ ଦିନ ହେଲେ ଆଜ୍ଞା।
କାହିଁ ଜାଣିପାରୁନାହାନ୍ତି? ଆପଣ ସ୍କୁଲରେ ଉପସ୍ଥିତ ରହୁନାହାନ୍ତି, ସେଥିପାଇଁ ଜାଣିପାରୁନାହାନ୍ତି ବୋଧେ।
ମୁଁ ତ ଉପସ୍ଥିତ ରହୁଛି ନା।
ଆଉ HM ଆସିବାଟା ଆପଣ କାହିଁ ଜାଣିପାରୁନାହାନ୍ତି?
HM ତ ଆସୁଛି ନା, ସବୁବେଳେ ତ ଆସୁଛନ୍ତି।
ଗାଁ ବାଲେ କହୁଛନ୍ତି ଯେ କେବେ 15 ଦିନରେ ଥରେ, କେବେ ମାସକୁ ଥରେ ଆସୁଛନ୍ତି ବୋଲିକି।
ସେ ଗାଁ ବାଲା ପରେ ଯେମିତି ଆମ ଉପରେ ଗାଁ ବାଲା କିଏ କହିଛି?
ଏ ଉପରେ ଆପଣ କ'ଣ କହିବେ?
ଗାଁ ବାଲା କୌଣସି ନାହିଁ, ଗୋଟେ ଲୋକ କହୁଛି ସେ ତାର ପିଲା ଛୁଆ ନାହିଁ, କିଛି ନାହିଁ, ସେଥିପାଇଁ ସେତିକି ସେ ସ୍କୁଲ ବାବଦର ପୁରା ଯେମିତି ପଇସା ଆମକୁ ଦିଅ ବୋଲେ ଆମେ କାହିଁକି ପଇସା ଦେବୁ? ରିପେୟାରିଂ ମେଣ୍ଟେନାନ୍ସ ଲେଖିଦିଅ ବୋଲେ ଆମେ କେନ ଲେଖିଦେବୁ? ଆମେ କାମ କରିଛୁ କି ଆମେ ପଇସା ଦେବୁ? ଆମେ କାମ କରିଛୁ କି ପଇସା ଦେବୁ ଆମେ? ମୋତେ ଝଗଡ଼ା କଲେ ମୋତେ କାଣା କରିବି? ମୋତେ ଝଗଡ଼ା କରୁଛନ୍ତି।
ଥୁଆମୂଳା ରାମପୁର ସଲମାନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।